ରାଜକନିକା ଥାନା ଅନ୍ତର୍ଗତ ଖଣ୍ଡାଇତା ଗାଁର ଶ୍ରୀକାନ୍ତ ରାଉତ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବା ପ୍ରତିବାଦରେ ଥାନା ଭିତରକୁ ଧସେଇ ପଶିଲେ ଗାଁ ଲୋକେ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଧାରଣାରୁ ଉଠିବେନି ବୋଲି ଚେତାବନୀ ଦେଲେ ଗାଁ ଲୋକେ। ତେବେ ସୂଚନା ଅନୁସାରେ ଖଣ୍ଡାଇତା ଗାଁର ରବିନାରାୟଣ ରାଉତଙ୍କ ପୁଅ ଶ୍ରୀକାନ୍ତ ରାଉତ ପାଣ୍ଡ୍ରୁକୋଇଲି ଗାଁର ପ୍ରଦୀପ କୁମାର ନାୟକ ଓ ପ୍ରଭାତ କୁମାର ନାୟକଙ୍କ ଗୋବିନ୍ଦପୁରରେ ଥିବା ପାଣି ଯୋଗାଣ କମ୍ପାନୀରେ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ସେହି ପାଣି କମ୍ପାନୀର ଅନୈତିକ କାର୍ଯ୍ୟ ହେଉଥିବା ନେଇ ଶ୍ରୀକାନ୍ତ ମୋବାଇଲରେ ଫଟୋ ଉଠାଇଥିଲେ, ଯାହାକୁ ନେଇ ଗତ 10 ତାରିଖ ଦିନ ରାତିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ଆଉ 2 ଘଣ୍ଟା ପରେ ଶ୍ରୀକାନ୍ତଙ୍କ ଘରକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଖବର ପାଇ ଘର ଲୋକେ ମେଡିକାଲରେ ପହଞ୍ଚିଲା ବେଳକୁ ଶ୍ରୀକାନ୍ତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 11 ତାରିଖ ଦିନ ଶ୍ରୀକାନ୍ତଙ୍କର କଟକ ମେଡିକାଲରେ ମୃତ୍ୟୁ ହୋଇଥିଲା। 12 ତାରିଖ ଦିନ ଶ୍ରୀକାନ୍ତଙ୍କ ମୃତଦେହ ରଖି ପ୍ରଭାତ ଓ ପ୍ରଦୀପ ତାଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ଖଣ୍ଡାଇତା ପାଣ୍ଡ୍ରୁକୋଇଲି ରାସ୍ତା ଅବରୋଧ କରିଥିଲେ। ପୋଲିସ 3 ଦିନ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ 7 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିନଥିଲା ପୋଲିସ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଅଭିଯୁକ୍ତ ଗାଁରେ ଖୁଲ୍ଲମଖୁଲା ବୁଲିବା ସହିତ ଧମକ ଚମକ ଦେଉଅଛି ଏବଂ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରି ତାକୁ ସୁରକ୍ଷା ଦେଉଥିବା ପ୍ରତିବାଦରେ ଗାଁ ଲୋକମାନେ ଚନ୍ଦନ ପୋଖରୀ ଛକରୁ ଏକ ଶୋଭାଯାତ୍ରାରେ ନ୍ୟାୟ ଦାବି କରି ଥାନା ପରିସରକୁ ଧସେଇ ପଶିଥିଲେ। କିଛି ସମୟ ପାଇଁ ଥାନା ପରିସରରେ ଉତ୍ତେଜନା ଦେଖାଯାଇଥିଲା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନ ଗଲେ ଧାରଣାରେ ଉଠିବେନି ବୋଲି ଚେତାବନୀ ଦେଇଥିଲେ ଗାଁ ଲୋକେ।
ମୋ ପୁଅକୁ ସିଏ ବେଶ୍ୟା ଧନ୍ଦା କରେ, ଝିଅ ଧନ୍ଦା। ମୋ ପୁଅକୁ ସେଇ ପାଇଁ ଡାକିକି ମୁଁ ମନା କରୁଛି, ଜବରଦସ୍ତ ଡାକିକି ଆଣିଲା। ଆଣିକି ଦିନମାନ ଗଲା, ସନ୍ଧ୍ୟାବେଳକୁ ମୋ ପୁଅକୁ ମାରିଦେଲା। ମୋ ଘରକୁ ଫୋନ ନାହିଁ। ସେଇ ପ୍ରଦୀପ, ପ୍ରଭାତ, ପ୍ରଦୀପ ଦୁଇ ଜଣ ମିଶିକି ଦୁଇ ଭାଇ ମୋ ପୁଅକୁ ମରଣ କଲେ। କିଏ ମୋ ପାଣି ଗାଡ଼ିରେ ଯାଉଥିଲା, ଏଇ ଯୋଉ ପାଣି ଥଣ୍ଡା। ତମେ ଜାଣିନା, ଦେଖିନା? ହଁ, ଥାନାକୁ ଆଇଛି। ମୋ ପୁଅ ଜୀବନ, ମୋ ପୁଅକୁ ମାରି ଦେଇଛନ୍ତି। ଥାନା ଆଇଆଇସି ବୁଝୁନାହିଁ, ନ୍ୟାୟ ଦଉନାହିଁ, ଲୁଚୁଛି। ସେ ଯାଇ ବାହାରେ ରହୁଛି। ଆଇଆଇସି କହିଲା ବୁଝିବା ପାଇଁ, କାହିଁକି ବୁଝୁନାହିଁ? 7 ଦିନ ହେଇଗଲା। 7 ଦିନ ହେଲାଣି ଆଜିକି। ମୁଁ ନ୍ୟାୟ ଚାହୁଁଛି, ମୁଁ ମୋ ପୁଅ ନ୍ୟାୟ ଚାହୁଁଛି।
ଆଜ୍ଞା, ମୋ ନାଁ ରମାକାନ୍ତ ରାଉତ, ଘର ଖଣ୍ଡେଇତା, କାଟଣାବଣିଆ ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ। ସାର୍, ଆଜି ବିଗତ 8 ଦିନ ତଳେ ପାଣ୍ଡୁରୁକୁଲି ପ୍ରଦୀପ୍ତ ନାୟକ ତା ପାଖରେ ଚାକିରି କରୁଥିବା 2 ବର୍ଷର ଛୁଆ, 23 ବର୍ଷ ତାର ବୟସ, 2 ବର୍ଷ ତା କତିରେ କାମ କରିଛି। ଏଣୁ ତାର କଳା ଧନ୍ଦାକୁ ସବୁ ସେ ରେକର୍ଡ଼ କରି ରଖିଛି। ଏଣୁ ସେ ଚାକିରି ଛାଡ଼ି ଦେଇଥିଲା, ଚାକିରି ତାର ଅନାବଶ୍ୟକ। ଏଣୁ 2 ମାସର ପଇସା ବାକି ଥିବା ଭିତରେ, ବାକି ଥିବା ପଇସା 2 ମାସର କହିଲା, ଗୋଟେ ଦିନ ଚାଲ, ଆଜି ତ ମୁଁ ପଇସା ପତ୍ର ପେମେଣ୍ଟ କରିଦେବି, ତମେ ନେଇକି ପଳେଇ ଆସିବ। ବାପା ମାଆଙ୍କୁ ଶିଖେଇକି ବାପା ଭାଇ କହିଲେ, 2 ମାସର ପଇସା ଅଛି, ସରଳ କଥା, ଯାଇକି ନେଇକି ପଳେଇ ଆସିବୁ। କିନ୍ତୁ ଇଏ 7ଟା ବେଳେ ମର୍ଡ଼ର କରିକି ନେଇକି ଥାନା ପଛପଟେ ଗୋଟେ 100 ମିଟର ହେବ ନା 50 ମିଟର ଦୂର ଫିଙ୍ଗି ଦେଇ ସେ ବଞ୍ଚିଛି କି ମରିଛି, ତାର ୱାଟର ପ୍ଲାଣ୍ଟରେ କିଏ ଚାକିରି କରେ, ତାର କଳା ଧନ୍ଦାକୁ ସବୁ ଜାଣିଛି। ଏଣୁ ସେଇ କଳା ଧନ୍ଦା ପାଇଁ ତା ମୋବାଇଲକି ପିଟି ପିଟି ଭାଙ୍ଗିଛନ୍ତି, ତାର କେତେଟା ଫଟୋ ସେଭ୍ କରିଥିଲା ବୋଲି। ଆମେ ଚାହୁଁଛୁ ନ୍ୟାୟ। ଆମେ ଆସିଛୁ ଥାନାକୁ ଆଇଆଇସିକୁ କୈଫତ ମାଗିବା ପାଇଁ। ଯେଉଁ କହି ଆଇଆଇସି ଆମକୁ ଜବାବ ଦେଇଥିଲେ, ଆମେ ସବୁ ରୋଡ଼ ଉପରେ ରଖିଥିଲୁ। କହିଲେ ମୁଁ ଆକୁ ମୋ ପୁଅ ପାଣି ଦେଇ ତା ପାଟିର, ପେସେଣ୍ଟ ପାଟିର ଗାଡ଼ି ଗୋଟାଏ ଆସିଲା ରେସ୍ର ଏବଂ ଗଲା, ତାକୁ ମାରି ମାରି ଯେତେବେଳେ ସେ ନ ମରିଛି, ତାକୁ ଏଇଠି ଫିଙ୍ଗି ଦେଇ ତାପରେ ଗାଡ଼ି ଚଢ଼େଇକି ନେଇଗଲେ। ଏ ହେଉଛି ଆଇଆଇସି ବି ଜବାବ ଦେଲେ, ମୁଁ ଆକୁ 4 ଦିନ ଭିତରେ ଆରେଷ୍ଟ କରିବି। କିନ୍ତୁ 4 ଦିନ କାହିଁକି, 40 ଦିନ ଗଲେ ବି ଆଇଆଇସି ଆମକୁ ନ୍ୟାୟ ଦେବେ ନାହିଁ। ତାର ପରବର୍ତ୍ତୀ ପନ୍ଥା କ'ଣ? ଆମେ ଚାହୁଁଛୁ ଆଜି ନ୍ୟାୟ। ଯଦି ଆମକୁ ଆଇଆଇସି ନ୍ୟାୟ ନ ଦିଅନ୍ତି, ମାଡ଼ର ବଦଲା ମାଡ଼ର ନମୁ, ଇଟାର ମାଡ଼ ପଥର ଦମୁ ଏବଂ ମର୍ଡ଼ର କରିଛି ଆମେ ତାକୁ ମର୍ଡ଼ର କରିମୁ। ମୁଁ ଖଣ୍ଡେ ତାର ମୁଖ୍ୟ ଆସାମୀ।
କେନ୍ଦ୍ରାପଡ଼ା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।